ମୋ ନାଁ ସୁରେଶ ମଲ୍ଲିକ। ତ ମୁଁ ଏଇ ମା ମଙ୍ଗଳା କ୍ଲବର ଗୋଟେ ଜଣେ ସଦସ୍ୟ। ତ ଆମର ଏଇ ସରସ୍ୱତୀ ପୂଜାରେ ଆମେ ସବୁବେଳେ ମାନେ ଦୀର୍ଘ 12 ବର୍ଷ, 12-13 ବର୍ଷ ହେଇଗଲା କରି ଆସୁଛୁ। ଆଜି ଗୋଟେ ପ୍ରସାଦ ସେବନର ଆୟୋଜନ ରଖିଥିଲୁ, 500-600 ଲୋକ ପାଇଁ ଆୟୋଜନ କରିଥିଲୁ। ତ ଆମେ ସବୁବେଳେ ଚାହୁଁଛୁ ଯେ ସମସ୍ତେ ଖୁସିରେ ରୁହନ୍ତୁ।
ଜଗଦୀଶ ପରିଡ଼ା। ବହୁତ ବଢିଆ ଭାବରେ ଚାଲିଛି ଆମର ସରସ୍ୱତୀ ପୂଜା, ବହୁତ ବଢିଆ ଭାବରେ ବୁଦ୍ଧେଶ୍ୱର କଲୋନୀରେ ଚାଲିଛି। ଆମର ଅନୁଷ୍ଠାନ ଅଛି ମା ମଙ୍ଗଳା କ୍ଲବ, ସିଏ ସଦାବେଳେ ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟ କରି ଆସୁଛି। ସଦାବେଳେ ମା ମଙ୍ଗଳା କ୍ଲବର ସବୁ ସଦସ୍ୟ ସମସ୍ତଙ୍କ ପାଖରେ ଛିଡା ହଉଛନ୍ତି। ଆଉ ଯୋଉ କାମ ହଉ, ମା ମଙ୍ଗଳା ଛୁଆ ରାତି ହଉ ଦିନ ହଉ ସଦାବେଳେ ପାଇଁ ଛିଡା ହେଇ ପଡୁଛନ୍ତି। ସରସ୍ୱତୀ ପୂଜା ହେଇଗଲାନି ଆମର 12 ବର୍ଷ ହେଲା ଏଇ ପୂଜା ଆମେ ଚାଲିଛୁ। ଅନୁଷ୍ଠାନ ଆମର ମା ମଙ୍ଗଳା ୟୁଥ କ୍ଲବ ସଦାବେଳେ ପାଇଁ କ୍ଲବ ଚାଲିଛି ଆଉ ସଦାବେଳେ ହିଁ ଚାଲିବ। ଆଜି ପ୍ରସାଦ ସେବନ ହେଇଛି, 500-600 ଲୋକଙ୍କ ପାଇଁ ପ୍ରସାଦ ସେବନ ଆଜି ଆମର ବୁଦ୍ଧେଶ୍ୱରୀ କଲୋନୀରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଚାଲିଛି।